ରଥଯାତ୍ରା ପୂର୍ବରୁ ଜାଣନ୍ତୁ 22 ପାହାଚର ଅଜଣା କାହାଣୀ। ପୁରୀ ଶ୍ରୀମନ୍ଦିରର ତୃତୀୟ ପାହାଚକୁ ନେଇ କ'ଣ ରହିଛି ଏହା ପଛର ରହସ୍ୟ? କାହିଁକି 22 ପାହାଚରୁ ଏହି ତୃତୀୟ ପାହାଚରେ ପାଦ ଦିଅନ୍ତି ନାହିଁ ଭକ୍ତମାନେ? ଆଜି ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଶ୍ରୀକ୍ଷେତ୍ର ପୁରୀରେ ଏବେ ଭକ୍ତଙ୍କ ସମାଗମରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ପହଞ୍ଚୁଛନ୍ତି। ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଓଡ଼ିଶାର ଆସ୍ଥା, ସଂସ୍କୃତି ଓ ପରମ୍ପରାର ସବୁଠୁ ବଡ଼ ପରିଚୟ। ଶ୍ରୀ ଜଗନ୍ନାଥ ମନ୍ଦିର ସହ ଜଡ଼ିତ ଅନେକ ରହସ୍ୟ, କିମ୍ବଦନ୍ତୀ ଓ ଆଧ୍ୟାତ୍ମିକ ବିଶ୍ୱାସ ଆଜି ମଧ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରେ। ସେଥିମଧ୍ୟରୁ ଅନ୍ୟତମ ହେଉଛି ମନ୍ଦିରର ପ୍ରସିଦ୍ଧ 22 ପାହାଚ ଏବଂ ବିଶେଷ କରି ଏହାର ତୃତୀୟ ପାହାଚ, ଯାହାକୁ ନେଇ ରହିଛି ଅନେକ ଧାର୍ମିକ ବିଶ୍ୱାସ। ପୁରୀ ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ଭକ୍ତମାନଙ୍କୁ 22ଟି ପାହାଚ ଚଢ଼ିବାକୁ ପଡ଼େ। ଏହି ପାହାଚ ଗୁଡ଼ିକୁ 22 ପାହାଚ ବୋଲି କୁହାଯାଏ। ଧାର୍ମିକ ମତ ଅନୁସାରେ ଏହି 22ଟି ପାହାଚ ମଣିଷ ଜୀବନର 22ଟି ଦୋଷ, ଦୁର୍ବଳତା, ଅମନ୍ଦ ପ୍ରବୃତ୍ତିର ପ୍ରତୀକ। ଏହାକୁ ଅତିକ୍ରମ କରି ମହାପ୍ରଭୁଙ୍କ ଦର୍ଶନ କଲେ ଆତ୍ମା ପବିତ୍ର ହୁଏ ଏବଂ ମୋକ୍ଷ ପ୍ରାପ୍ତିର ପଥ ସୁଗମ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଏହି 22ଟି ପାହାଚ ମଧ୍ୟରୁ ତୃତୀୟ ପାହାଚ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥାଏ। ଏହାକୁ ଯମଶିଳା ବୋଲି କୁହାଯାଏ। ପ୍ରଚଳିତ ବିଶ୍ୱାସ ଅନୁଯାୟୀ ମହାପ୍ରଭୁଙ୍କ ଦର୍ଶନ କରି ଫେରିବା ବେଳେ ଏହି ପାହାଚ ଉପରେ ପାଦ ରଖିବା ଉଚିତ ନୁହେଁ। ସେଥିପାଇଁ ଅଧିକାଂଶ ଭକ୍ତ ଏହାକୁ ଡେଇଁ କିମ୍ବା ଏଡ଼ାଇ ଯାଆନ୍ତି। ଏହା ପଛରେ ରହିଛି ଏକ ପୁରାଣ ପ୍ରସିଦ୍ଧ କିମ୍ବଦନ୍ତୀ। କଥା ଅନୁସାରେ ପୂର୍ବ କାଳରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମାତ୍ରାରେ ଲୋକେମାନେ ସମସ୍ତ ପାପରୁ ମୁକ୍ତି ପାଉଥିଲେ। ଏହା ଦେଖି ଯମରାଜ ଚିନ୍ତିତ ହୋଇ ପ୍ରଭୁଙ୍କ ନିକଟରେ ନିବେଦନ କଲେ ଯେ ଯଦି ସମସ୍ତେ ସହଜରେ ପାପମୁକ୍ତ ହୋଇଯିବେ, ତେବେ ଯମଲୋକର ବିଚାର ବ୍ୟବସ୍ଥାର କୌଣସି ଅର୍ଥ ରହିବ ନାହିଁ। ଯମରାଜଙ୍କ କଥା ଶୁଣି ମହାପ୍ରଭୁ ତାଙ୍କୁ କହିଥିଲେ ଯେ ସିଂହଦ୍ୱାରର ତୃତୀୟ ପାହାଚରେ ତାଙ୍କର ସ୍ଥାନ ରହିବ। ସେହି ପାହାଚ ଯମଶିଳା ନାମରେ ପରିଚିତ ହେବ। ମହାପ୍ରଭୁଙ୍କ ଦର୍ଶନ ପରେ ଯେଉଁ ବ୍ୟକ୍ତି ଏହି ପାହାଚ ଉପରେ ପାଦ ରଖିବେ, ସେ ନିଜର ପୁଣ୍ୟଫଳ ହରାଇବେ ବୋଲି ବିଶ୍ୱାସ ପ୍ରଚଳିତ ହେଲା। ସେଇଠାରୁ ଭକ୍ତମାନେ ଫେରିବା ବେଳେ ତୃତୀୟ ପାହାଚକୁ ଏଡ଼ାଇ ଯାଆନ୍ତି। ଅନେକ ଭକ୍ତ ପ୍ରଥମେ ମନ୍ଦିରକୁ ପ୍ରବେଶ କରିବା ସମୟରେ ଏହି ପାହାଚକୁ ସ୍ପର୍ଶ କରି ପ୍ରଣାମ କରନ୍ତି, କିନ୍ତୁ ଦର୍ଶନ ସାରି ବାହାରକୁ ଫେରିବା ବେଳେ ଏହା ଉପରେ ପାଦ ରଖନ୍ତି ନାହିଁ। ଏହା କୌଣସି ଆଇନଗତ ନିୟମ ନୁହେଁ, ବରଂ ଶତାବ୍ଦୀ ଧରି ଚାଲି ଆସୁଥିବା ଏକ ପାରମ୍ପରିକ ଧାର୍ମିକ ବିଶ୍ୱାସ ଓ ଆଚାର। ଆଜି ବି 22 ପାହାଚର ତୃତୀୟ ସିଡ଼ିକୁ ନେଇ ଅନେକ ଭକ୍ତଙ୍କ ମନରେ ଆରାଧ, ଶ୍ରଦ୍ଧା, ବିଶ୍ୱାସ ରହିଛି। ବିଜ୍ଞାନ ଏହାର ସ୍ପଷ୍ଟ ପ୍ରମାଣ ଦେଇନଥିଲେ ମଧ୍ୟ ଆସ୍ଥା ଓ ପରମ୍ପରାର ଏହି ଅନନ୍ୟ ମିଶ୍ରଣ ଜଗନ୍ନାଥଙ୍କ ସଂସ୍କୃତିକୁ ଆହୁରି ରହସ୍ୟମୟ ଓ ବିଶ୍ୱବନ୍ଦିତ କରିଛି। ରଥଯାତ୍ରା ଅବସରରେ ଏହି ପରମ୍ପରା, ବିଶ୍ୱାସ ଭକ୍ତମାନଙ୍କ ମନରେ ମହାପ୍ରଭୁଙ୍କ ପ୍ରତି ଆହୁରି ଅଗାଧ ଭକ୍ତି ସୃଷ୍ଟି କରିଥାଏ। ରିପୋର୍ଟ, ଖୁଲାସା ନ୍ୟୁଜ୍।